ଶେରଗଡ଼ ବିଜେପି ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ସଭାପତି ଶରତଚନ୍ଦ୍ର ପାତ୍ର, ଯୁବ ଜନତା ସଭାପତି ପିଣ୍ଟୁ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ସଭାପତି ମୁନା ପାତ୍ର, ଏକ୍ସ ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର 27ତମ ପାଳନ ଅବସରରେ ବ୍ଲକଠାରୁ ସହରରେ ଏକ ବିଶାଳ ଶୋଭାଯାତ୍ରା ପରିକ୍ରମା କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ମୁଁ ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଶେରଗଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଡିସେମ୍ବର 26 ତାରିଖ ଆମର ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। 26 ବର୍ଷ ପୁରି ଆଜି 27 ବର୍ଷରେ ପାର୍ଟି ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜୁ ଜନତା ଦଳର ସଭାପତି ହେବା ପରଠାରୁ ଲଗାତାର ପାଞ୍ଚ ପାଞ୍ଚ ଥର ଆମର ରାଜ୍ୟର ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ଅଳଙ୍କାର କଲା ପରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ନିସ୍ୱାର୍ଥପର ଭାବରେ ସେ ସେବା କରିଚାଲିଛନ୍ତି ଏବଂ ତାଙ୍କର 24x7 ଏହିପରି ଭାବରେ ଲୋକମାନଙ୍କର ସେବା କରିଚାଲିଛନ୍ତି। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ନିଜର କରି, ସମସ୍ତଙ୍କୁ ଆପଣାର କରିକି ଏହି ଦେଶର, ଏ ରାଜ୍ୟର ଉନ୍ନତି କରିବା ପାଇଁ ବୋଲି ସେ ବଦ୍ଧପରିକର ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେ ବହୁତ ଚେଷ୍ଟା କରୁଛନ୍ତି ଆମର ଏହି ରାଜ୍ୟର ମନ୍ଦିରମାନଙ୍କର ରୂପାନ୍ତରୀକରଣ, ସ୍କୁଲ କଲେଜ ମାନଙ୍କର ରୂପାନ୍ତରୀକରଣ, ରାସ୍ତା ସଡ଼କ, ହସ୍ପିଟାଲ ଇତ୍ୟାଦିର ସବୁ ରୂପାନ୍ତରୀକରଣ କରିବା ପାଇଁ ବୋଲି ସିଏ ବଦ୍ଧପରିକର ଅଛନ୍ତି। ଲୋକମାନଙ୍କର ସେବା କରିବା ପାଇଁ ବୋଲି ତାଙ୍କର ଜୀବନ ସେ ଉତ୍ସର୍ଗ କରିକି, ଉତ୍ସର୍ଗୀକୃତ ମନୋଭାବ ନେଇକରି ସେ ଯୋଉ ଲଗାତାର ଜନସେବାରେ ବ୍ରତୀ ଅଛନ୍ତି, ସେଥିପାଇଁ ଆମର ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କୁ ଧନ୍ୟବାଦ ଦେଉଛୁ ଆମେ ଯେ ସିଏ ଆମର ଏ ଅଞ୍ଚଳ ପ୍ରତି ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ପୁନର୍ବାର ଏହି ପ୍ରଚେଷ୍ଟା ଆହୁରି ଅନବରତ ଜାରି ରହୁ ଏବଂ ଆମର ଏ ଅଞ୍ଚଳର ମଙ୍ଗଳମୟ ହଉ ବା ଉନ୍ନତିକରଣ ଆଉ ବିକାଶରେ ମଧ୍ୟ ଆଗକୁ ନେବା ପାଇଁ ମଧ୍ୟ ଆମେ ତାଙ୍କୁ।
ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମେ ଶେରଗଡ଼ ବ୍ଲକରେ ସମସ୍ତ ବିଜୁ ଜନତା ଦଳର କର୍ମୀ, ଛାତ୍ର, ଯୁବକ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆଜି ଉପସ୍ଥିତ ରହି ଆଜିର 24ତମ, 27ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ସେବା କରି ଆସିଛନ୍ତି ଓଡ଼ିଶାର, ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ବିଜୁ ଜନତା ଦଳର ସମସ୍ତ ବିଜୁପ୍ରେମୀ ଭାଇମାନେ ଏଇଠି ଉପସ୍ଥିତ ରହିଥିଲେ, ସେମାନେ ସମସ୍ତେ ଆଜି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେଇଛନ୍ତି। ଯେ ଜଗତରନାଥ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଆମେ ଓଡ଼ିଶାବାସୀ ଏବଂ ବିଶେଷ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଶେରଗଡ଼ ବ୍ଲକର ସମସ୍ତ ଜନସାଧାରଣ ଆଜି ଜଗତରନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଭଲ ରହୁ, ଏ ସାରା ଓଡ଼ିଶାର ଜନସାଧାରଣଙ୍କର ସବୁବେଳେ ସେବା କରନ୍ତୁ। ସବୁବେଳେ ଯେଉଁ ଓଡ଼ିଶା ପାଇଁ ତାଙ୍କର ପ୍ରତ୍ୟେକ ସମୟ ରହ ରହ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ସବୁବେଳେ ଜାରି ରହୁ।
ଚାଲିଛି ଗୁଡ଼ାଏ ଖେଳକୁଦ, ଯେଉଁଟାକି କ୍ରିକେଟ ଆଉ ଭଲି ଟୁର୍ଣ୍ଣାମେଣ୍ଟ, ବ୍ୟାଡ଼ମିଣ୍ଟନ, କବାଡ଼ି, ଖୋଖୋ। ବହୁତ ପିଲା ଆଗ୍ରହର ଉତ୍ସାହର ସହ ଆଜି ସବୁ କାର୍ଯ୍ୟକ୍ରମ ଚାଲିଛି।
ସବୁ ଷ୍ଟାଡିୟମରେ ଲୋକ ଭରପୁର ଅଛନ୍ତି। ଏଥିପାଇଁ ଆଜି ଆମେ ଶେରଗଡ଼ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଏହିପରି ସବୁ ବର୍ଷ ଏ ଜନସମାଗମ କରି, ଏ ଖେଳକୁଦ କରି ଏହି ବ୍ଲକକୁ ଆଗ
Thank you.
Shergarh block Biju Janata ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବିଜୁ ଜନତା କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।